କାର ଉପରେ ଓଲଟି ପଡ଼ିଲା ଟ୍ରେଲର। ଦୁର୍ଘଟଣା ପରେ ଜଳୁଛି କାର। ଭୁବନେଶ୍ବର-କଟକ ମଧ୍ୟରେ ୧୬ ନମ୍ବର ଜାତୀୟ ପଥରେ ଘଟିଛି ଏ ଦୁର୍ଘଟଣା। ଜାତୀୟ ରାଜପଥର ବାଲିକୁଦା ଛକରେ କାର ଉପରେ ଓଲଟି ପଡ଼ିଲା ଟ୍ରଲର। ଜାତୀୟ ରାଜପଥରେ ଟ୍ରାଫିକ୍ ଜାମ୍ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରୁଛି। ତେବେ କଟକ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛି। ରାସ୍ତାରେ ଜଳୁଛି କାର। କାର ଉପରେ ଓଲଟି ପଡ଼ିଲା ଟ୍ରଲର। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଭୁବନେଶ୍ବର-କଟକ ମଧ୍ୟରେ ୧୬ ନମ୍ବର ଜାତୀୟ ରାଜପଥରେ ଏ ଦୁର୍ଘଟଣାଟି ଘଟିଛି। ଜାତୀୟ ରାଜପଥର ବାଲିକୁଦା ଛକରେ କାର ଉପରେ ଓଲଟି ପଡ଼ିଲା ଟ୍ରଲର। ଜାତୀୟ ରାଜପଥରେ ଏଥିପାଇଁ ଟ୍ରାଫିକ୍ ଜାମ୍ ହୋଇଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି। ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା। ଭୁବନେଶ୍ବର-କଟକ ଫୁଲନଖରା ନିକଟରେ ଦୁର୍ଘଟଣା। ରାସ୍ତା ଉପରେ କାରଟି ଜଳୁଛି ଏବଂ ତାକୁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ସ୍ଥାନୀୟ ଲୋକ ଏବଂ ପୋଲିସ ମଧ୍ୟ ପହଞ୍ଚି ଟ୍ରାଫିକ୍ ଜାମ୍କୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ କଟକ ରିପୋର୍ଟର ଅଜୟ ଦାସ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ଅଜୟ, କେତେବେଳେ କେମିତି ଏ ଅଘଟଣ ଘଟିଲା ଏବଂ କାର ଜଳିବା ପଛର କାରଣ କିଛି ଜଣାପଡୁଛି ଅଜୟ?
ଶୁଭଶ୍ରୀ, ଠିକ୍ ରାତି 9ଟା ବେଳେ ଗୋଟେ ବଡ଼ ଟ୍ରଲର ଗାଡ଼ି କଟକ ଆଡ଼କୁ ଯାଉଥିଲା ଭୁବନେଶ୍ୱରରୁ ଏବଂ ସେପଟୁ ଗୋଟିଏ କାର୍ ଆସୁଥିଲା କଟକ ପଟରୁ। ଯଦି ଟ୍ରଲର କଥା କହିବା, ଟ୍ରଲରଟି ଯେତେବେଳେ ଗୋପାଳପୁର ଛକ ଉପରେ ଟ୍ରାଫିକ୍ରେ ଅଟକିଥିବା, ଯେତେବେଳେ ଟ୍ରାଫିକ୍ ଅଟକିଥିଲା, ଠିକ୍ ସେତିକି ବେଳେ ଆଗରେ ଗୋଟେ ଛୋଟ ଗାଡ଼ି ଆସିଯିବାରୁ ଟ୍ରକ୍ଟି ଭାରସାମ୍ୟ ହରାଇଲା ଏବଂ ଡାହାଣ ପଟେ ଡିଭାଇଡରରେ ବାଡ଼େଇ ହୋଇ ଓଲଟି ପଡ଼ିଲା ଗୋଟେ କାର୍, ଯେଉଁଟା ବିପରୀତ ଦିଗରେ ଯାଉଥିଲା ଏବଂ କାର୍ଟି ସାଙ୍ଗେ ସାଙ୍ଗେ ନିଆଁ ଲାଗି ଯାଇଥିଲା, ହୁତୁହୁତୁ ହେଇକି ଜଳିଥିଲା। ଆମେ ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ଶୁଣିବା କଥା, ଏ ଘଟଣା କେତେବେଳେ ଘଟିଲା, କ'ଣ କେମିତି ଘଟିଲା?
9ଟା ପରେ ହେଲା। ଆକ୍ଚୁଆଲି ଟ୍ରଲରଟା ଆମର ଭୁବନେଶ୍ୱରରୁ କଟକ ଆଡ଼କୁ ଯାଉଥିଲା। ତ ଏଇଟା ଯେହେତୁ ଜଙ୍କସନ୍ ଏରିଆ, ତ ସେଇଠି ତାର ବ୍ରେକ୍ ମାନେ ଅଟକେଇବା ପାଇଁ ତାକୁ ଯେତେବେଳେ ଟ୍ରାଫିକ୍ ବାଲା ସିଗ୍ନାଲ ଦେଲେ, ତ ତା ସେ ଅଟକେଇ ପାରିଲାନି। ତ ଭାରସାମ୍ୟ ହରେଇକି ମାନେ ବାରିକେଡ଼ ଭାଙ୍ଗିକି ଆର ପଟ ରୋଡ଼କୁ ପଳେଇ ଆସିଲା। ତ କଟକରୁ ଭୁବନେଶ୍ୱର ଆଡ଼କୁ ଆଉ ଗୋଟେ ଗାଡ଼ି ଯାଉଥିଲା, ତ ସେଇଠି ହିଟ୍ ହେଲା ସେ ଗାଡ଼ି ସହିତ, ତ ଗାଡ଼ି ପଲଟିଗଲା।
ଆଚ୍ଛା, ଏ ଗାଡ଼ିଟି ପଲଟିଗଲା ପରେ ନିଆଁ ଲାଗି ଯାଇଥିଲା କି କାରଟାରେ?
ହଁ, କାରରେ ନିଆଁ ଲାଗିଯାଇଥିଲା। ପୁରା ଟୋଟାଲ ଲସ୍ ହେଇଯାଇଛି କାର, ପୁରା ସମ୍ପୂର୍ଣ୍ଣ ଜଳିଯାଇଛି।
କେହି ଥିଲେ ଗାଡ଼ିରେ?
ନା, ଗାଡ଼ିରେ ଜଣେ ଥିଲେ, ସେ ପୁରା ସୁରକ୍ଷିତ ଅଛନ୍ତି। କେବଳ ଟ୍ରଲର ଡ୍ରାଇଭର ଟିକେ ତାଙ୍କର ମାନେ ଖଣ୍ଡିଆ ଖାବରା ହେଇଥିଲା, ସେ କଟକ ମେଡ଼ିକାଲ।
ବର୍ତ୍ତମାନ କ'ଣ ରାସ୍ତା ଜାମ୍ ଅଛି ପୁରା?
ପୁରା ଜାମ୍ ଅଛି, 1 କିଲୋମିଟର ପର୍ଯ୍ୟନ୍ତ ପୁରା ଜାମ୍ ଅଛି। ଯେହେତୁ 2 ଘଣ୍ଟା ହେଇଗଲାଣି, ତ ଏବେ ହେଇଗଲାଣି, ଗାଡ଼ିକୁ ସିଧା କରିଦିଆ ହେଲାଣି, ଅଧଘଣ୍ଟା ଭିତରେ ଟ୍ରାଫିକ୍
ଆପଣ କ'ଣ ସ୍ଥାନୀୟ ଲୋକ? ଗାଡ଼ି ଜାମ୍ ଅଛି ଏବେ?
ଜାମ୍ ଅଛି ଆଜ୍ଞା।
ଆଚ୍ଛା ଶୁଭଶ୍ରୀ, ଲୋକମାନେ ତ ଏକାଠି ହେଇକି ରହିଛନ୍ତି। ମୁଁ ଖାଲି ଗୋଟିଏ ଯଦି ବର୍ତ୍ତମାନର ଦୃଶ୍ୟ ଦେଖାଇବି। ଏଇ ହେଉଛି ବଡ଼ ଟ୍ରଲରଟା, ଯେଉଁ ଟ୍ରଲରଟି ଓଲଟି ପଡ଼ିଥିଲା ଆରପଟେ ଏବଂ ତାକୁ ବର୍ତ୍ତମାନ ମେସିନ୍ ସାହାଯ୍ୟରେ ସିଧା କରାଯାଇଛି ଏବଂ ତାକୁ ଯେତିକି ଟାଣିକି ସେମାନେ କଡ଼କୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ବାକି ସେ ଯେଉଁ ସାମଗ୍ରୀ ଧରିକି ଯାଉଥିଲା, ହ୍ୱାଇଟ୍ ସିମେଣ୍ଟ, ସେଗୁଡ଼ିକ ରାସ୍ତାରେ ଓଲଟି ପଡ଼ିଛି ଏବଂ ବର୍ତ୍ତମାନ ଏ ଗାଡ଼ିଟୁ କ୍ରେନ୍ ସାହାଯ୍ୟରେ ଯେତେବେଳେ ତାକୁ ଡିରେଲ୍ଡ ହେଲା ଅବସ୍ଥାରେ ତାକୁ ଉଠେଇକି ଯେତେବେଳେ ସେମାନେ ରାସ୍ତା କଡ଼କୁ ନେବେ, ତାପରେ ଯାଇକି ଏ ରାସ୍ତା ବର୍ତ୍ତମାନ ସଫା ହେବ। ବର୍ତ୍ତମାନ ଯଦି କହିବା ତାହେଲେ କଟକ ପଟରେ ବାମ ପଟଟା ଯେଉଁଟା କଟକରୁ ଭୁବନେଶ୍ୱର ଯାଉଛି, ପୁରାପୁରି ଜାମ୍ ରହିଛି। ବଡ଼ ବଡ଼ ଗାଡ଼ି ଜାତୀୟ ରାଜପଥରେ ଅଟକିକି ରହିଛନ୍ତି ଦୀର୍ଘ ସମୟ ଧରି। କେବେ ଭୁବନେଶ୍ୱରରୁ ଯେଉଁଟା କଟକ ଆଡ଼କୁ, ବାଲେଶ୍ୱର ଆଡ଼କୁ ଯାଉଛି, ସେ ରାସ୍ତାଟା ଫ୍ରି ଅଛି, ସେପଟେ ଗାଡ଼ି ଗୁଡ଼ିକ ଯାଉଛି। ସ୍ଥାନୀୟ ପୋଲିସ କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ, ସମସ୍ତେ ଆସିକି ଲାଗିଛନ୍ତି ଯେ ଏତେ ବଡ଼ ଗାଡ଼ିଟାକୁ ସେମାନେ ବର୍ତ୍ତମାନ ସିଧା କରିସାରିଲେଣି। କ୍ରେନ୍ରେ ତାକୁ ସଂଯୋଗ କରାଯାଇଛି। କିଛି ସମୟ ଭିତରେ ସେ ଗାଡ଼ିଟିକୁ ସେମାନେ ସିଧା କରିକି ଯେତେବେଳେ ଆରପଟକୁ ଟିକେ ସାଇଡ୍ କରିବା ପରିସ୍ଥିତିକୁ ଆସିବେ, ତାପରେ ଯାଇକି ଗାଡ଼ି ଚଳାଚଳ ସ୍ୱାଭାବିକ ହେବ। କିନ୍ତୁ ସୌଭାଗ୍ୟକ୍ରମେ ଯେଉଁ କାରଟି ଉପରେ ଏ ଗାଡ଼ିଟି ପଡ଼ିଥିଲା, ସେ ଗାଡ଼ିଟି ନିଆଁ ଲାଗିଥିଲେ ମଧ୍ୟ ସେ ବର୍ତ୍ତମାନ ଭଲ ଅବସ୍ଥାରେ ଅଛନ୍ତି, ଅର୍ଥାତ୍ ସୁରକ୍ଷିତ ଅଛନ୍ତି। ତେଣୁ କେତେ ଶୀଘ୍ର ଗାଡ଼ିଟି ସିଧା ହେବ ଏବଂ ତାପରେ ରାସ୍ତା କ୍ଲିଅର ହେବ, ସେଇଟା ଉପରେ ସମସ୍ତଙ୍କର ନଜର।
ନିଶ୍ଚିତ ଭାବରେ ଅଜୟ, ସୌଭାଗ୍ୟବଶତଃ କାହାର କିଛି ହେଇନାହିଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରାଫିକ୍ ନିୟନ୍ତ୍ରଣ ବା ରାସ୍ତା ଜାମ୍ ଯେଉଁ ରହିଛି ତାକୁ ସଫା କରିବା ପାଇଁ ପୋଲିସ ପ୍ରାଣପଣେ ଉଦ୍ୟମ ଆରମ୍ଭ କରିଛି। ଆପଣଙ୍କୁ ଧନ୍ୟବାଦ।